କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାର୍ଯ୍ୟାଳୟରେ କାର୍ଯ୍ୟରତ ସହକାରୀ ଯନ୍ତ୍ରୀ ସର୍ବେଶ୍ୱର ପ୍ରଧାନଙ୍କୁ ମାଡ଼। ଗତ ଶନିବାର ଅପରାହ୍ନରେ ତାଙ୍କ ସରକାରୀ କ୍ୱାର୍ଟରରେ ପଶି ମାଡ଼ ମାରିଥିବା ଅଭିଯୋଗ ହୋଇଛି। କୋକସରା ଗାଁର ଯୁବକ ସନ୍ତୋଷ ନାୟକ ଓ ତାର 4 ଜଣ ସହଯୋଗୀ ଯୁବକ ବ୍ଲକ ପରିସର କ୍ୱାର୍ଟରରେ ସର୍ବେଶ୍ୱର ପ୍ରଧାନଙ୍କୁ ଗାଳିଗୁଲଜ କରିଥିଲେ। ଏହା ସହ ବିଧାୟକଙ୍କ ନାଁରେ ଗାଳିଗୁଲଜ କରିବା ସହ ମରଣାନ୍ତକ ଆକ୍ରମଣ କରିଥିଲେ। କ୍ୱାର୍ଟରରେ ଥିବା ଆସବାବପତ୍ର, ଲ୍ୟାପଟପ୍ ଫିଙ୍ଗିବା ସହିତ ସରକାରୀ କାଗଜପତ୍ର ଚିରିଦେବା ସହିତ ଛୁରୀରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଭୟରେ ଯନ୍ତ୍ରୀ ଜଣକ ବିଡିଓଙ୍କ କ୍ୱାର୍ଟରକୁ ଜୀବନ ବିକଳରେ ଦୌଡ଼ି ପଳାଇଥିଲେ। ଆକ୍ରମଣକାରୀ ବିଡିଓଙ୍କ କ୍ୱାର୍ଟରରେ ପଶି ଯନ୍ତ୍ରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ବିଡିଓ ଓ ଅନ୍ୟ ଜଣେ କନିଷ୍ଠ ଯନ୍ତ୍ରୀ ପ୍ରତିରୋଧ କରିବାରୁ ଆକ୍ରମଣକାରୀ ଚାଲିଯାଇଥିଲେ। ଏନେଇ ବ୍ଲକରେ କାର୍ଯ୍ୟରତ ସମସ୍ତ ଅଧିକାରୀ ଓ କର୍ମଚାରୀ ବିଡିଓଙ୍କ ନେତୃତ୍ୱରେ ବ୍ଲକରୁ ଚାଲି ଚାଲି ଆସି କୋକସରା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୁକ୍ତଙ୍କୁ ଗିରଫ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ଘଟଣାଟି 31 ତାରିଖ ଦିନ ଶନିବାର ଥିଲା। ସେଦିନ 4ଟା ପାଖାପାଖି ହେବ, ମୁଁ ମୋର ସରକାରୀ ବାସଗୃହରେ ଥିଲି। ହଠାତ୍ ସନ୍ତୋଷ ନାୟକ 4 ଜଣ ସହଯୋଗୀ ଧରି ମୋର ଘରକୁ ପଶିଥିଲେ। ସେ ହାତରେ ଅସ୍ତ୍ରଶସ୍ତ୍ର ବି ଧରିଥିଲେ। ମୋତେ ସେ ମାରିବାକୁ ଉଦ୍ୟମ କଲାରୁ ମୁଁ ଦୌଡ଼ିକରି ପଳେଇଲି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଘରକୁ। ସେଠାରେ ସେ ମୋତେ ଚାପୁଡ଼ାଟେ ମାରିଲେ ଆଉ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଉପସ୍ଥିତ ଥିବା ସହକାରୀ ଯନ୍ତ୍ରୀ ଆଉ ଉପାଧ୍ୟକ୍ଷ ମୋତେ ପ୍ରତିରୋଧ କରିବାକୁ ମୁଁ ବଞ୍ଚିଛି। ସେଥିପାଇଁ ଅଭିଯୋଗ କରିବାକୁ ଆସିଥିଲି।